କୋଟିଆ ପ୍ରକଳ୍ପକୁ ଦୁଇଥର ଉଦ୍ଘାଟନ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୋଟିଆ ପ୍ରକଳ୍ପକୁ ଦୁଇଥର ଉଦ୍ଘାଟନ କରିବା ଚଳିବ ନାହିଁ।
ଚଳିବ ନାହିଁ।
ସରକାରର ମନୋମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପଇସା ଦରକାର। ପଇସା ଖାଇଛି କିଏ?
ମୁର୍ଦାବାଦ, ମୁର୍ଦାବାଦ। ଅସୀମ ପାତ୍ର ମୁର୍ଦାବାଦ, ମୁର୍ଦାବାଦ। ହିଜଡ଼ା ଦଳ ମୁର୍ଦାବାଦ, ମୁର୍ଦାବାଦ। ହିଜଡ଼ା ଦଳ ମୁର୍ଦାବାଦ, ମୁର୍ଦାବାଦ। ନପୁଂସକ ଦଳ ମୁର୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ।
ରାଜ୍ୟ ସରକାରର ମନୋମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଖଣି ମାଫିଆ ରବୀନ୍ଦ୍ର ଜେନା,
Go back, go back.
Go back, go back, Balasore MP, go back.
Go back, go back.
Go back, go back, Balasore MLA, go back.
Go back, go back.
ଫେରି ଯା, ଫେରି ଯା, ଜଳେଶ୍ୱର ସାଂସଦ ତୁମେ ଫେରି ଯା।
ଫେରି ଯାଅ, ଫେରି ଯାଅ।
ଫେରି ଯା, ଫେରି ଯା, ଜଳେଶ୍ୱର ଏମଏଲଏ ତୁମେ ଫେରି ଯା।
ଫେରି ଯାଅ, ଫେରି ଯାଅ।
କୋଟିଆ ପ୍ରକଳ୍ପ।
ତେଣୁ କରିକି ଆମ ପୁଲ ଠିକ ହେଇନାହିଁ। କାହିଁକି ଆଜି ଫିତା କାଟିଆ ଗଲା। ମୁଁ କହୁଛି ଅଜୟ ମଣ୍ଡଳ, ଘର ଲୋକନାଥ, ଗରିବ ଲୋକ, ମୋ କୁଡ଼ିଆ ହେଇ ଭାଙ୍ଗି ଯାଇ ସାରିଲେନି। ତେଣୁ କରିକି ମୁଁ ଆଜି କହିବା ଉଦ୍ଦେଶ୍ୟ ହେଉଛି, ମୋ ଉଦ୍ଦେଶ୍ୟ ରାସ୍ତା ହେଇନାହିଁ, ବର୍ଷା ପଡ଼ିଯିବା ପଡ଼ିଆକୁ ଆମେ ପଡ଼ି ରହିଛେ, କାହିଁକି ହେଲା। ତେଣୁ କରିକି ଆମେ କରିବା।
ଫାଲ୍ଗୁନ।
ଚିଟଫଣ୍ଡ ଚୋର ଅଭିଯାନ।
ନବୀନ ପଟ୍ଟନାୟକ ହାୟ ହାୟ! ଆରେ ଚିଟଫଣ୍ଡ ରବୀନ୍ଦ୍ର ଜେନା ହାୟ ହାୟ! ରବୀନ୍ଦ୍ର ଜେନା ଛି ଛି! ଆରେ ବିଜେଡିର ରାଜନୀତି, ହୀନ ରାଜନୀତି ଚଳିବ ଯଦି ଚଳିବ, ନିଆଁ ଜଳିଛି, ନିଆଁ ଜଳିବ। ଭାରତ ମାତା କି! ବିଜେପି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଅମିତ ଶାହ ଜିନ୍ଦାବାଦ!
ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଶ୍ରୀମାନ ଫାଲ୍ଗୁନି ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଅଛି।
ଆଜି ଯେଉଁ ହରତାଳ କରିଛନ୍ତି, କ'ଣ ପାଇଁ କରିଛନ୍ତି ଏଠି?
ଆଜ୍ଞା, ଏ ହରତାଳର କାରଣ ହେଉଛି 2008 ମସିହା ହେଲା ମେ 13 ତାରିଖ ଦିନ ହେଲା ତତ୍କାଳୀନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଏବଂ ତାଙ୍କ ସାଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେव, ତତ୍କାଳୀନ ସାଂସଦ ଭାଜପାର ଖାରବେଳ ସ୍ୱାଇଁ, ତତ୍କାଳୀନ ଭାଜପାର ବିଧାୟକ, ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଅଶ୍ୱିନୀ ବାବୁ, ସମସ୍ତେ ମିଶି ଏ ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2011 ମସିହାରେ ଏହାର କାମ ସରିବାର ଅବଧି ଥିଲା, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ କାମ ସରିନାହିଁ, ଏହାର ଆପ୍ରୋଚ୍ ରୋଡ୍ ହେଇନାହିଁ। ଏ ଗରିବ ଲୋକଙ୍କର ଯାହାର ଜାଗା ଥିଲା ଏଠି, ସେ ଜାଗା ଆଜି ବେଢ଼ା ହେଇଛି, ସେ ଜାଗାର ଅର୍ଥ ମିଳିନାହିଁ। ଗରିବ ଲୋକଙ୍କ ଶୋଷଣ ହେଉଛି ଏଠି। ଏଠି ଆପ୍ରୋଚ୍ ରୋଡ୍ ହେଇନାହିଁ। ଏବଂ ଅତି ଚମତ୍କାରିତ କଥା, ବିଶ୍ୱର ସବୁଠୁ ଚମତ୍କାରିତ କଥା ଯେ ପ୍ରକଳ୍ପକୁ ବେଳେ ନବୀନ ବାବୁ ତାଲସାରୀରେ 13 ଫେବୃଆରୀ ଦିନ ଉଦଘାଟନ କରିଥିଲା ବେଳେ ପୁଣି ତାଙ୍କର ସାଂସଦ ରବୀନ୍ଦ୍ର ଜେନା ମହୋଦୟ, ତାଙ୍କର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଆସି ଏଠି ଲୋକାର୍ପଣ କରୁଛନ୍ତି। ଇଏ ବିଜୁ ଜନତା ଦଳର ଏକ ହୀନ ରାଜନୀତିର ପରିଚୟ। କାରଣ ଆଗାମୀ 5 ତାରିଖ କି 6 ତାରିଖ ଦିନକୁ ନିର୍ବାଚନର ବିଗୁଲ ବାଜିବ, ତାଙ୍କର 19 ବର୍ଷର କାରନାମା ଲୋକଙ୍କ ଆଗରେ ପହଞ୍ଚିବ, ତାଙ୍କର ଓଡ଼ିଶାରେ ଗାଦିଚ୍ୟୁତ ହେବ, ବିଜୁ ଜନତା ଦଳ ଏଠି ଧରାଶାୟୀ ହେବ, ଆଉ ନୂତନ ଉଦୟ ଭାବରେ ଭାରତୀୟ ଜନତା ପାର୍ଟି ଅମିତ ଶାହଙ୍କ 120 ମିଶନକୁ ନେଇ ଏଠି ସରକାର କରିବ। ଭାରତ ମାତା କି ଜୟ! ଧନ୍ୟବାଦ।